ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ R2 Pallavi ଲାଇଫଷ୍ଟାଇଲ୍କୁ। ତ ଆଜି ଏହି ବ୍ଲଗ୍ରେ ବୋଉ ଆମର କେମିତି କୋଲୋରୀ ଅମାବାସ୍ୟା ପୂଜା କରୁଛି, ସେଇ ବିଷୟରେ ଭିଡ଼ିଓ ନେଇ ଆସିଛି। ତ ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ସମ୍ ଆମର ଆଇଲା ମାଗିକି। କ'ଣ କ'ଣ ମାଗିଛୁ ସମ୍? ସମ୍ ଆମର ଯାଇଥିଲା ଭୋଗ ମାଗିବା, କ'ଣ କ'ଣ ଧରିକି I? ସମ୍, କ'ଣ କ'ଣ ଆଣିଛ? ଧରିକି ଆ। ମମି କ'ଣ ଧରିକି ଆଇଛ? ମା ସିଏ ଗୋଟେ ମାଗିବ ଆଇଛି। ଆରବ ଆରବ ଆରବ। ଏଇଟା ଘରୁ ଝିଅଟି ଯାହା ଅଧା ଥର ଫାଟି। ସମୁଳି ଦେଇଦେଲୁ। ସମ୍ ଧ। ଦେଖିଲୁ। ଯେଉଁ ସବୁ ଚାଉଳ ମାଗିକି ରଖାହେଇଥିଲା, ତାକୁ ଧୋଇକି ଭଲ ଭାବେ କୁଟିକି ଏମିତି ଜନ୍ତୁଣି କରିକି ଗୋଲ ଗୋଲ କରାହେଇଛି, କାହିଁକିନା ସେଟା ଗଇଁଠା କ୍ଷୀରି ହେବ, ପୂଜା ହେବ ମା ବଜ୍ରକାଳୀଙ୍କ ପାଖରେ। ତ ଏଠି ବୋଉ ଗଇଁଠାର ପ୍ରିପାରେସନ୍ କରୁଛି।
ଏଇଟା ଗରମ ଗରମ ଶାଗ ଘାଣ୍ଟ କରାହେଇଛି, ଏଇଟା ପ୍ରସାଦ ହେବ। ବିଭିନ୍ନ ପ୍ରକାର ଶାଗ ପଡ଼ିଛି ଏଥିରେ, ଫଳମୂଳ, 7 ପ୍ରକାର ଶାଗ କ୍ଷୀରି ଗଇଁଠା ପାଇଁ ଫଳଗୁଡ଼ା ପକାହେଇଛି। କଂସାରେ ପାଣି ଦିଆହେବ। ମରିଚ, ଗୋଲମରିଚ, ଗୁଆ ଘିଅ ପକେଇ ଫୁଟା ହେଇକି ପାଣି ଦିଆଯିବ। ପାଣି ଫୁଟିଲା ପରେ
ତ ଏଠି ସବୁ ପୂଜା ସାମଗ୍ରୀ ରଖି ସାରିଲା ପରେ ଏଠି ଶିଳରେ ଭଗବାନଙ୍କୁ ସ୍ଥାପନା କରିକି ବିଭିନ୍ନ ପ୍ରକାରର ସବୁ ଡାଳ ଚେର ସବୁ ରଖାଇକି ଠାକୁରଙ୍କୁ ସ୍ଥାପନା କରାଯାଏ।
ଏଠି ଗଇଁଠା କ୍ଷୀରି ବସିଛି।
ଆଉ ବୋଉ ଏପଟେ ହଳଦୀ ଆମର 7 ଖଣ୍ଡ ପୂଜା ହୁଏ ସୂତାରେ ଘୋଡ଼େଇକି। ଏଠି ବୋଉ ହଳଦୀ ଘୋଡ଼ଉଛି। ତ ଏଠି ଠାକୁରଙ୍କ ପାଇଁ ଭୋଗରେ କଖାରୁ ପତ୍ର 7ଟି ନିଆଯାଏ। ତାପରେ ଯେଉଁ ବନା ହେଇଥିଲା ଆମର କ୍ଷୀରି, ଅଟକାଳି ତରକାରୀ, ଆମ୍ବିଳା, ଶାଗ, ବିଭିନ୍ନ ପ୍ରକାର ଫଳ ଜିନିଷ ସବୁ ରଖିକି ଏଠି ମା ବଜ୍ରକାଳୀଙ୍କୁ ଭୋଗ ଲଗାଯାଏ।
ପକେଇଦେଇ ମୋ ପିଲାର ବ୍ରାହ୍ମଣ ପ୍ରସାଦ ଅଛି।
ତାପରେ ତ ପୋଡ଼ା କିସ ଆଉ ହେଇର।
ଆଉ ବୋଉ ପାଇଁ ଏକ ଚିନି ପାଣିରେ କଣ ପୂଜା ପାଇଁ।
ନାଇଁ ଲାଗୁନି।
ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟ।
ଶୋଇଦେନୁ। ମୁଣ୍ଡେ